ଲୋକସଭାରେ, 17th ଲୋକସଭାରେ ମୋର ଗୋଟିଏ ପ୍ରାଇଭେଟ୍ ମେମ୍ବର ବିଲ୍ ମୁଁ ଆଗତ କରିଥିଲି, ଇଣ୍ଡିଆ that is ଭାରତ, ତାର ସଂଶୋଧନ କରାଯାଇ ସମ୍ବିଧାନରେ କେବଳ ଭାରତ ନାଁ ରଖାଯାଉ। ଏବଂ ଗତ ଟର୍ମରେ ତାହା ଆସିଲା ନାହିଁ। ଏଥର ମଧ୍ୟ ମୁଁ ସେଇ ବିଧେୟକଟି ଆଉ ଥରେ ଆଗତ କରିଛି। ଦେଖିବା ଆଗକୁ କ'ଣ ହେଉଛି, କାରଣ ଭାରତ ଦେଶ ଭାବରେ ଇଏ ହେଉଛି ଆମର ପାରମ୍ପରିକ ନାଁ। ଇଣ୍ଡିଆ ବୋଲି ଯେଉଁ ଶବ୍ଦଟି ବ୍ୟବହାର ହେଉଛି, ସେ ହେଉଛି ବିଦେଶୀମାନଙ୍କ ଦ୍ୱାରା ପ୍ରଦତ୍ତ ନାଁ। ସେଇ ଦୃଷ୍ଟିରୁ ଆମ ଦେଶର ନାଁ, ଆମ ଅଞ୍ଚଳର ଯାହା 5000 କି 8000 ବର୍ଷ ତଳର ଯେଉଁ ନାଁ, ସେଇ ନାଁରେ ଚିହ୍ନିତ ହେବା ଦରକାର। ତା ପାଇଁ ଆହୁରି ଅନେକ ଯୁକ୍ତି ବି ଅଛି। ମୋର ପ୍ରସ୍ତାବଟି ଯଦି, ମୋ ବିଧେୟକଟି ଯଦି ବିଚାର ପାଇଁ ଗ୍ରହଣୀୟ ହେବ, କାରଣ ସେ ଗୋଟେ ଲଟେରୀ ହୁଏ, ଗ୍ରହଣୀୟ ହେଲେ ସ୍ୱାଭାବିକ ଭାବରେ ଏ ସମ୍ପର୍କରେ ବିଲ୍ ଆଗତ ହେଇକି ଚର୍ଚ୍ଚା ହେବ। ଆଗତ ହେଇଛି, ଚର୍ଚ୍ଚା ତ ହେବ।